ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା। ହେ ନନ୍ଦନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ। ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଶ୍ରୀମଦ୍ ଭାଗବତ ମହାପୁରାଣର ପ୍ରଥମ ସ୍କନ୍ଧରେ ବ୍ୟାସ ନାରଦ ସମ୍ବାଦ। ବ୍ୟାସଦେବଜୀ ଶ୍ରୀକୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ଭଗବାନଙ୍କର ଅଂଶ ଅବତାର, ଶକ୍ତ୍ୟାବେଶ ଅବତାର ବ୍ୟାସଦେବଜୀ କଳିଯୁଗର ମନୁଷ୍ୟମାନଙ୍କୁ ଲୋଭଗ୍ରସ୍ତ ଦେଖି, କଳିଯୁଗର ମନୁଷ୍ୟମାନଙ୍କୁ ଅଳ୍ପ ଆୟୁଷ ସମ୍ପନ୍ନ, ଅଳ୍ପ ଶକ୍ତି ସମ୍ପନ୍ନ ଏବଂ ଅଳ୍ପ ବୁଦ୍ଧିମାନ ଜାଣିଲା ପରେ ସେମାନଙ୍କର କଲ୍ୟାଣ କିପରି ହେବ ଚିନ୍ତା କଲେ। ଏବଂ ବହୁତ ଲୋକ, ପ୍ରାୟତଃ ଲୋକମାନେ କର୍ମୀ ସ୍ୱଭାବ ହେଇଥିବା ଯୋଗୁଁ, କର୍ମ ମାର୍ଗରେ ପ୍ରବୃତ୍ତ ହେଇଥିବା ଯୋଗୁଁ ଏ ସମସ୍ତଙ୍କ କଥା ଚିନ୍ତା କରି ଏବଂ କର୍ମ ମାର୍ଗରେ ପ୍ରବୃତ୍ତ ବ୍ୟକ୍ତି ବିଶେଷମାନେ ଯଜ୍ଞ ଦ୍ୱାରା କିଭଳି ଭାବରେ ନିଜର କଲ୍ୟାଣ କରିବେ, ଧର୍ମ ଅର୍ଥ କାମ ମୋକ୍ଷକୁ ପ୍ରାପ୍ତି କରିପାରିବେ, ସେଥିପାଇଁ ବ୍ୟାସଦେବଜୀ ଆରମ୍ଭ କଲେ। ଚାତୁର୍ହୋତ୍ରଂ କର୍ମ ଶୁଦ୍ଧଂ ପ୍ରଜାନାଂ ବୀକ୍ଷ୍ୟ ବୈଦିକಂ ବ୍ୟଦଧାତ ଯଜ୍ଞ ସନ୍ତତୋ ବେଦମେକಂ ଚତୁର୍ବିଧಂ। ଲୋକମାନଙ୍କର କଲ୍ୟାଣ ଚିନ୍ତା କରି କିଭଳି ଭାବରେ ଲୋକମାନେ ନିଜର କଲ୍ୟାଣ କରିପାରିବେ, ସେଥିପାଇଁ ସେମାନଙ୍କ ପ୍ରତି ଦୟା ପରବଶ ହେଲେ ବ୍ୟାସଦେବଜୀ। ଦୟା ଶବ୍ଦ ହେଉଛି ଏପରି ଏକ ଶବ୍ଦ ଯାହାକୁ ଅନ୍ଧ ମଧ୍ୟ ଦେଖିପାରେ ଏବଂ ବଧିର ମଧ୍ୟ ଶୁଣିପାରେ। ଦୟା ଶବ୍ଦରେ ଅଛି କମନୀୟତା ବା ପ୍ରିୟତା। ଦୟା ଶବ୍ଦର ଅର୍ଥ ହେଉଛି କମନୀୟତା, ଯେଉଁଥିରେ କୋମଳତା ଅଛି, ପ୍ରିୟତା। ଦୟତେ, ଦୟା ଶବ୍ଦରୁ ଦୟ ଧାତୁରୁ ଦୟତେ ହେଇଛି, ମତଲବ ପ୍ରିୟ। ଅର୍ଥାତ୍ ବ୍ୟାସଦେବଜୀ, ବ୍ୟାସଦେବ ଭଗବାନ ଇଏ କଳିଯୁଗର ପ୍ରାଣୀମାନଙ୍କର ଦୁଃଖକୁ ବିନାଶ କରିବା ପାଇଁ ଏବଂ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ଇଚ୍ଛା ପ୍ରକାଶ କଲେ, ଦୟା କଲେ। ବେଦମେକಂ ଚତୁର୍ବିଧମ, ବେଦ ଗୋଟିଏ ଥିଲା, ଅପୌରୁଷେୟ ବାଣୀ, ଭଗବାନଙ୍କର ବାଣୀ ବେଦ, ସିଏ ଯାହାକୁ ଚାରି ଭାଗ କଲେ। ବେଦ ହେଉଛି ଚାରି ଭାଗ: ଋକ୍, ସାମ, ଯଜୁର और ଅଥର୍ବ, ଇଏ ଚାରି ଭାଗରେ ବିଭକ୍ତ କଲେ ବେଦକୁ। ତାକୁ କୁହାଯାଏ ନବାକ୍ଷରୀରେ ଗୁର୍ଜରୀ ଛନ୍ଦରେ ଜଗନ୍ନାଥ ଦାସ ଭଲ ସୁନ୍ଦର ଭାବରେ କଲମ କରୁଛନ୍ତି। ଧର୍ମ ସାଧିବ ଯଜ୍ଞ ମତେ ଏମନ୍ତେ ଭାଳି ମୁନି ଚିତେ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ। ଏକ ବେଦକୁ ଚାରି ଖଣ୍ଡେ ଯଜ୍ଞ ଭିଆଇ କର୍ମକାଣ୍ଡେ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବେଦକୁ ଚାରି ଭାଗ କଲେ, ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ। ବସ୍ତୁତଃ କର୍ମକାଣ୍ଡର ସୁବିଧା ପାଇଁ, ଯଜ୍ଞ କରିବାର ବ୍ୟବସ୍ଥା ପାଇଁ ଇଏ ବେଦକୁ ଚାରି ଭାଗ କଲେ, ଯାହା ହେଉଛି ଋଗ୍ବେଦ, ଯଜୁର୍ବେଦ, ସାମବେଦ ଏବଂ ଅଥର୍ବ ବେଦ। ଇଏ ବେଦ ବାସ୍ତବରେ କ'ଣ କୁହାଯାଏ? ନିରୁକ୍ତ। ବେଦରେ ଛଅଟା ଅଙ୍ଗ ଅଛି: ଛନ୍ଦ, ନିରୁକ୍ତ, ବ୍ୟାକରଣ, କଳ୍ପ, ଶିକ୍ଷା, ଜ୍ୟୋତିଷ। ସେଥିରୁ ବ୍ୟାକରଣ ହେଉଛି ସଂସ୍କୃତ ବ୍ୟାକରଣ, କିନ୍ତୁ ନିରୁକ୍ତ ହେଉଛି ବୈଦିକ ବ୍ୟାକରଣ। ତ ନିରୁକ୍ତରେ କହୁଛନ୍ତି ବେଦୟତି ଧର୍ମାନତି ବ୍ରହ୍ମଞ୍ଚ ବେଦ। ବେଦ ବିଦ ଧାତୁରୁ ଆସିଛି। ବେଦ ମାନେ ବିଦ ମାନେ ଜାଣିବା। ଯିଏ ଜାଣିବେ ବା ଜଣାଏ ସେ ହେଉଛି ବେଦ। ବିଶେଷ ଭାବରେ ନିରୁକ୍ତରେ କହୁଛନ୍ତି ବେଦୟତି ଧର୍ମାନ, ଯିଏ ଧର୍ମକୁ ବ୍ରହ୍ମଚ ବ୍ରହ୍ମକୁ ଜଣାଏ ସେ ହେଉଛି ବେଦ। ଅର୍ଥାତ୍ ଧର୍ମ କ'ଣ, ଧର୍ମ କାହାକୁ କୁହାଯାଏ, ଧର୍ମର କ'ଣ ପରିଭାଷା ଏବଂ ବ୍ରହ୍ମ ଯେ କି ବସ୍ତୁ, ବ୍ରହ୍ମ କହିଲେ କ'ଣ ବୁଝାଯାଏ, ବ୍ରହ୍ମର କ'ଣ ପରିଭାଷା, ତାଙ୍କର କ'ଣ କର୍ତ୍ତବ୍ୟ, ବ୍ରହ୍ମ କ'ଣ କରନ୍ତି, ଇଏ ବ୍ରହ୍ମ ସମ୍ବନ୍ଧୀୟ ସ୍ୱରୂପ କ'ଣ ତାଙ୍କର, ଲୀଳା କ'ଣ ତାଙ୍କର, ଇଏ ସମସ୍ତ ବିଚାରକୁ ଯିଏ ଜଣେଇ ଦିଅନ୍ତି ସେ ହେଉଛନ୍ତି ବେଦ। ବେଦୟତି ଧର୍ମାନ ଇତି ବ୍ରହ୍ମଚ ବେଦ ନିରୁକ୍ତରେ କହିଲେ। ବେଦାନ୍ତ ବାକ୍ୟରେ ଦେଖାଯାଏ ବେଦ କାହାକୁ କୁହାଯାଏ? ଧର୍ମ ବ୍ରହ୍ମ ପ୍ରତିପାଦକମ ଅପୌରୁଷେୟ ବାକ୍ୟମ ନାମ ବେଦ। କହିଲେ ଧର୍ମ ଏବଂ ବ୍ରହ୍ମ ପ୍ରତିପାଦକ, ଅର୍ଥାତ୍ ଯିଏ ଧର୍ମକୁ ନିର୍ଣ୍ଣୟ କରିବାକୁ ହେଲେ ଏବଂ ବ୍ରହ୍ମର ନିର୍ଣ୍ଣାୟକ ଯିଏ ଅପୌରୁଷେୟ ବାଣୀ ବାକ୍ୟ, ସିଏ ହେଉଛି ବେଦ। ଏବଂ ପୁରାଣରେ କହୁଛନ୍ତି ବ୍ରହ୍ମ ମୁଖ ନିର୍ଗତମ ଧର୍ମ ଜ୍ଞାପକ ଶାସ୍ତ୍ରମ ନାମ ବେଦମ। କି ବ୍ରହ୍ମକୁ ବ୍ରହ୍ମଙ୍କର ମୁଖରୁ ନିଗଳିତ ହେଇଥିବା, ବିଗଳିତ ହେଇଥିବା, ବାହାରି ଆସିଥିବା ଯିଏ ଅପୌରୁଷେୟ ଧର୍ମ ଜ୍ଞାପକ, ଯିଏ ଧର୍ମକୁ ଜଣେଇବାରେ ଯେଉଁ ଶାସ୍ତ୍ର ସିଦ୍ଧହସ୍ତ, ସେଇ ଶାସ୍ତ୍ର ନାମ ହେଉଛି ବେଦ। ଅର୍ଥାତ୍ ବେଦ ବିଶେଷ ଭାବରେ ଇଏ ମନୁଷ୍ୟର ଜୀବାତ୍ମାର କ'ଣ ଧର୍ମ ଏବଂ ଭଗବାନ କିଏ ସେ, ଇଏ ସମ୍ବନ୍ଧୀୟ ସମସ୍ତ ତତ୍ତ୍ୱ ଆଉ ତଥ୍ୟ, କଥା ଏବଂ ଗାଥା, ଇଏ ସମସ୍ତ ବିଚାରକୁ ଯିଏ ଜଣେଇ ଦିଅନ୍ତି, କହିଦିଅନ୍ତି, ବୁଝେଇ ଦିଅନ୍ତି, ସେ ହେଉଛନ୍ତି ବେଦ। ବେଦୟତି ଜଣେଇ ଦିଅନ୍ତି ଧର୍ମ କ'ଣ, ଭଗବାନ କ'ଣ, ମନୁଷ୍ୟର କର୍ତ୍ତବ୍ୟ କ'ଣ, ଇଏ ଜଗତକୁ କାହିଁକି ଆମେମାନେ ଆସିଛେ, ଆମମାନଙ୍କର କ'ଣ ଆବଶ୍ୟକ ଅଛି, କ'ଣ କର୍ତ୍ତବ୍ୟ ରହିଛି, ଭଗବାନଙ୍କୁ ପାଇବାର ବାସ୍ତବ ପନ୍ଥା ଆଉ ରାସ୍ତା କ'ଣ, ସେ ସମ୍ବନ୍ଧୀୟ ଯେ ବିଚାର ଦିଅନ୍ତି, ଜଣେଇ ଦିଅନ୍ତି, ସେ ହେଉଛନ୍ତି ବେଦ। ଏବଂ ବେଦକୁ ତ ରଚନା କଲେ ପୁଣି ଚାରି ଭାଗରେ, ଋକ୍, ସାମ, ଯଜୁର, ଅଥର୍ବ। ଋକ୍ ଅର୍ଥ ହେଉଛି ଶ୍ଲୋକ୍ୟତେ ନାମ ଋକ୍। ଋକ୍ ଅର୍ଥ ହେଉଛି ଜ୍ଞାନକାଣ୍ଡ। ସମସ୍ତ ସିଦ୍ଧାନ୍ତର, ସମସ୍ତ ବିଶ୍ୱର ଜ୍ଞାନକୁ ଭଗବତ ସମ୍ବନ୍ଧୀ ଜ୍ଞାନକୁ ପ୍ରକାଶ କରିବାରେ ଯେଉଁ ବେଦ ପ୍ରମୁଖ ଭୂମିକା ଗ୍ରହଣ କରେ, ତାକୁ କୁହାଯାଏ ଋଗ୍ବେଦ। ବିଶେଷ କରି ଶ୍ଲୋକ୍ୟତେ ନାମ ଋକ୍, ଋକ୍ର ଅର୍ଥ ହେଉଛି ଶ୍ଲୋକ। ଯେଉଁ ବେଦଟି ଶ୍ଲୋକ ଆକାରରେ ଲେଖା ହେଇଛନ୍ତି, ତାକୁ କୁହାଯାଏ ଋଗ୍ବେଦ। ଏବଂ ଯଜୁର୍ବେଦ ନିଗଦ୍ୟତେ ଇତି ଯଜୁହୁ, ଯାହା ଗଦ୍ୟ ଆକାରରେ ଲେଖା ହେଇଛି, ଇଏ ଗଦ୍ୟ ଆକାରରେ ଯାହା ଲେଖା ହେଇଛି ସେ ହେଉଛନ୍ତି ଯଜୁର୍ବେଦ। ଏବଂ ଯାହାକି କର୍ମକାଣ୍ଡ, ସମସ୍ତ କର୍ମକାଣ୍ଡର ବିଚାର ଯଜୁର୍ବେଦରେ। ଏବଂ ଗୀତିଷୁ ସାମାଖ୍ୟା, ସାମବେଦ ହେଉଛି ପଦ୍ୟ ଆକାରରେ, ଗୀତ ଆକାରରେ। ସାମବେଦ ଗାୟନ ବିଦ୍ୟା, ସଙ୍ଗୀତ, ସମସ୍ତ ପ୍ରକାର ଅଳଙ୍କାର ଶାସ୍ତ୍ରର ପୂର୍ଣ୍ଣ ନିର୍ଯାସ ଅଛି ଇଏ ସାମବେଦରେ। ଏବଂ ଅଥର୍ବ ବିଜ୍ଞାନ କାଣ୍ଡ, ଯାହା ହେଉଛି ଋକ୍, ସାମ, ଯଜୁର, ଇଏ ତିନି ବେଦର ସାରାର୍ଥ ବିଜ୍ଞାନ କାଣ୍ଡ ରୂପରେ ଅଥର୍ବାୟ ଜ୍ୟେଷ୍ଠ ପୁତ୍ରାୟ ପ୍ରାହ ବ୍ରହ୍ମା ହୋତା, ଅଧ୍ୱର୍ଯ୍ୟ, ଉଦ୍ଗାତା ଏବଂ ବ୍ରହ୍ମା। ଯିଏ ଋଗ୍ବେଦଜ୍ଞ ସେ ହେଉଛନ୍ତି ହୋତା, ଏବଂ ଯିଏ ଯଜୁର୍ବେଦଜ୍ଞ ସେ ହେଉଛନ୍ତି ଅଧ୍ୱର୍ଯ୍ୟ, ଏବଂ ଯିଏ ସାମ ବେଦଜ୍ଞ ସେ ହେଉଛନ୍ତି ଉଦ୍ଗାତା, ଏବଂ ଅଥର୍ବ ବେଦର ଜ୍ଞାତା ଯିଏ ସେ ହେଉଛନ୍ତି ବ୍ରହ୍ମା। ଇଏ ଚାରିଙ୍କୁ କୁହାଯାଏ ଋତ୍ୱିକ। ଇଏ ଚାରି ଋତ୍ୱିଙ୍କର, ଇଏ ଚାରି ପ୍ରକାର ବ୍ରାହ୍ମଣ ଯଜ୍ଞ କାର୍ଯ୍ୟରେ ନିୟୋଜିତ ହୁଅନ୍ତି। ଚାର ବେଦର ଜ୍ଞାତା, ଚାରି ବେଦକୁ ଜାଣିଛନ୍ତି ଏମାନେ। ଏବଂ ତେଣୁ ବ୍ୟାସଦେବ ଚାରି ବେଦକୁ ଚାରି ଭାଗ କଲେ ଏବଂ ଚାରି ଭାଗ କଲା ପରେ ଏମାନଙ୍କୁ ଅର୍ପଣ କଲେ। ଏମାନେ ଏଇ ବେଦ, ଚାରି ବେଦ ଅନୁସାରେ ଏମାନେ କାମ କରିବାକୁ ଲାଗିଲେ। ଯେମିତି ହୋତା ମାନେ ଯଜ୍ଞ କଲେ, ହୋତା ଯଜ୍ଞ ଅଳଙ୍କାର କର୍ମ କରିବେ, ଯଜ୍ଞର ଶୋଭା ମଣ୍ଡନ କରିବା ପାଇଁ ବେଦୀ ନିର୍ମାଣ ଆଦି ଇଏ କରିବେ ଯିଏକି ହୋତା। ଏବଂ ଉଦ୍ଗାତା, ସାମବେଦଜ୍ଞ ଉଦ୍ଗାତା, ସେ ହେଉଛନ୍ତି ଯଜ୍ଞେଶ୍ୱର ଭଗବାନଙ୍କର ମହିମା କୀର୍ତ୍ତନ କରିବେ, ସଦା ସର୍ବଦା ମହିମାକୁ କୀର୍ତ୍ତନ କରିବେ, ମନ୍ତ୍ର ଉଚ୍ଚସ୍ୱରରେ ଉଚ୍ଚାରଣ କରିବେ। ଇଏ ହେଉଛନ୍ତି ଯିଏ ଉଦ୍ଗାତା। ଏବଂ ଉଦ୍ଗାତା ପରେ ଯିଏ ହେଉଛନ୍ତି ଅଧ୍ୱର୍ଯ୍ୟ, ଯିଏ ଇଏ ଅଧ୍ୱର୍ଯ୍ୟ ଯିଏ, ସିଏ ଚାରି ବେଦର ଯଜୁର୍ବେଦଜ୍ଞ। ସିଏ ବେଦିକି ନିର୍ମାଣ କରନ୍ତି ଏବଂ ସମସ୍ତ ପ୍ରକାର ବେଦୀ ନିର୍ମାଣରେ ସହଯୋଗ କରନ୍ତି, ଯିଏ ହେଉଛନ୍ତି ଅଧ୍ୱର୍ଯ୍ୟ, ଏବଂ ଆହୁତି ପ୍ରଦାନ କରନ୍ତି। ଏବଂ ଯିଏ ବ୍ରହ୍ମା, ସେ ଯଜ୍ଞର ପରିଶୋଧନ କରନ୍ତି, ସଂଶୋଧନ କରନ୍ତି, ପର୍ଯ୍ୟବେକ୍ଷଣ କରନ୍ତି ଯେ ଯଜ୍ଞ ଠିକ୍ ଭାବରେ ହେଲା କି ନାହିଁ, କେଉଁ ଜାଗାରେ କ'ଣ ଆବଶ୍ୟକ ରହିଛି, ମନ୍ତ୍ର ଉଚ୍ଚାରଣ ଠିକ୍ ହେଉଛି କି ନାହିଁ, ଯଜ୍ଞକୁ ସୁରକ୍ଷା ପ୍ରଦାନ କରନ୍ତି। ଯଜ୍ଞକୁ ପରିପୂର୍ଣ୍ଣତା ପ୍ରାପ୍ତିରେ ବ୍ରହ୍ମାଙ୍କର ବିଶେଷ ଅବଦାନ ରହିଛି। ତେଣୁ ଚାରି ଋତ୍ୱିକଙ୍କର ଚାରିଟା ଯିଏ ହେଉଛି ବିଭାଗ, ଯିଏ ହୋତା, ଉଦ୍ଗାତା, ଅଧ୍ୱର୍ଯ୍ୟ ଏବଂ ବ୍ରହ୍ମା। କିନ୍ତୁ ଏମାନଙ୍କୁ ଦେଖିଲେ ବ୍ରହ୍ମା, ବ୍ୟାସଦେବ, ବେଦବ୍ୟାସ ଇଏ ଯଜ୍ଞକୁ ବେଦକୁ ଚାରି ଭାଗ କଲେ, ଯଜ୍ଞକୁ ସୁରୁଖୁରୁରେ ସୁଚାରୁ ରୂପରେ କିଭଳି ଭାବରେ ପରିଚାଳନା କରିବେ ଏବଂ ଯଜ୍ଞ କରି ଯଜ୍ଞଠାରୁ ଧର୍ମ, ଅର୍ଥ, କାମ, ମୋକ୍ଷକୁ ପ୍ରାପ୍ତି କରିପାରିବେ, ସେ ସମ୍ବନ୍ଧୀୟ ବହୁତ ବିଚାର କରି ବେଦକୁ ଚାରି ଭାଗ କଲେ, ଯାହା ସୁଗମ ଏବଂ ସୁବୋଧ ହେବାରେ ସହଜ ହୋଇଗଲା। କିନ୍ତୁ କରିସାରିଲା ପରେ ବେଦବ୍ୟାସ ନିଜେ ଚିନ୍ତା କଲେ ପୁଣି ଯେ ମୁଁ ଯାହା କଲି ଜଗତର ମଙ୍ଗଳ ବିଧାନ କରିବା ପାଇଁ, କିନ୍ତୁ ଏବେ ପ୍ରଶ୍ନ ଆସୁଛି, ସ୍ତ୍ରୀ ଶୂଦ୍ର ଦ୍ୱିଜ ବନ୍ଧୂନାଂ ତ୍ରୟୀନ ଶ୍ରୁତି ଗୋଚରା। କହିଲେ ସ୍ତ୍ରୀ ଯେ ସ୍ତ୍ରୀ ଜାତି ଏବଂ ଶୂଦ୍ର ଯେ ଚାରି ପ୍ରକାର ବର୍ଣ୍ଣରୁ ଶୂଦ୍ରର ବେଦରେ ଅଧିକାର ନାହିଁ ଏବଂ ସ୍ତ୍ରୀ ଜାତିର ବେଦରେ ମଧ୍ୟ ଅଧିକାର ନାହିଁ। ଦ୍ୱିଜବନ୍ଧୁ ନା ଦ୍ୱିଜବନ୍ଧୁ ଯିଏ ପତିତ ବ୍ରାହ୍ମଣ ତାଙ୍କର ମଧ୍ୟ, ଯିଏ କ୍ଷତ୍ରିୟ ତାଙ୍କର ମଧ୍ୟ ବେଦରେ ଅଧିକାର ନାହିଁ। ତେବେ ଇଏ ତିନିଙ୍କର କଲ୍ୟାଣ କରିବା ପାଇଁ ବେଦବ୍ୟାସ ପୁଣି ଚିନ୍ତା କଲେ ଯେ ଇଏ ତିନିଏ ଯେ ସ୍ତ୍ରୀ, ଶୂଦ୍ର, ଦ୍ୱିଜବନ୍ଧୁ ଏମାନଙ୍କର କିଭଳି ଭାବରେ କଲ୍ୟାଣ ହେବ, ତା ପାଇଁ ବିଶେଷ ଭାବରେ ଚିନ୍ତା କଲେ ବେଦବ୍ୟାସଜୀ। ଚିନ୍ତା କରି ତାର ମାର୍ଗ ପୁଣି ଆଉ କିଛି ସରଳ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার মন। ଦୟାଲ
নিতাই চৈতন্য বলে নাচে আমার মন।
ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার মন।
নিতাই চৈতন্য বলে নাচে আমার মন।
নাচরে আমার মন, নাচরে আমার মন, নাচরে আমার
মন, নাচে রে আমার মন।
দয়াল নিতাই চৈতন্য বলে নাচরে আমার মন।
নিতাই চৈতন্য বলে নাচে আমার মন।
কৃষ্ণ রতি বিনা জীবন তো মিছে।
কৃষ্ণ রতি বিনা জীবন তো মিছে।
শেষে বৃন্দাবনে রাধে শ্যাম পাবে দরশ।
বৃন্দাবন রাধে শ্যাম পাবে দর্শন।
গৌর কৃপা হলে হে,
গৌর কৃপা হলে হে,
গুরু কৃপা হেলে হে,
গুরু কৃপা হলে হে।
শেষে বৃন্দাবনে রাধে শ্যাম পাবে দরশ।
বৃন্দাবন রাধে শ্যাম পাবে দর্শন।
দয়াল নিতাই চৈতন্য বলে নাচরে আমার মন।